ମଧ୍ୟେ ଥିଲା ରହି ଏକ ନିଶିଚରୀ, ମାୟା କରି ନିତି ପକ୍ଷୀ ଆହାର କରଇ। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତେ ଉଡ଼ି, ସିଂହ ଜଳି ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ଯକ୍ଷ ତହୁଁ ପକ୍ଷୀ ଗଣି, ଉଡ଼ି ଯାଇ ନ ପାରନ୍ତି ରହନ୍ତି ତକ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଏ, ମହାସୁଖୀ ସମସ୍ତଙ୍କୁ ବାହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝିନେଲା କରି। ଅସୁରିକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। ଉଡ଼ି ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭୀ ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ଲୋଚନ, ଅଗମୁଖ ମୃଗ ସବୁ ଦିଶନ୍ତି ଶୋଭନ। ଅଗ୍ରରେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟରେ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ, ଏଥି ଉମା ନାହିଁ କିଛି କରିର।
ଜୟ।
ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ନରନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନୋହର ଚୂଡ଼ା। କାହିଁ ମହାବଳ ମଲ୍ଲ ପୁଣି ଶୈଳ ସମାନେ ଗର୍ଜନ୍ତି ରହିଲେ, କାହିଁ ମଧୁ ଆଦି ଲଭନ୍ତି କୌଶଳେ ଦେଖୁଆଳି ଚାହିଁଲେ। କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତି କାହିଁ ପକ୍ଷୀ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଗଜ ଖଗ ଖର। ଏନି ବର୍ଷକାଣ୍ଡ ସଂକ୍ଷେପେ ତେଣୁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ବୃକ୍ଷେ କରନ୍ତି ଏବେ ଭବନରେ ପାରି। ବହୁ ପୁରୀ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶାନ୍ଧକାରେ ପଶିବେ ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କା। ଲଙ୍କ ଦେବୀ ନାମେ ଥିଲା ରାକ୍ଷସୀ କହି, କହିଲା ମୋତେ ନ କହି ଯାଉ ଶଠ କାହିଁ। ମୋତେ ନ ଜାଣରେ ଶଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେକ ଚୋର ଖାଇ ପୂଜି ତେତେ। ଶୁଣି ମୁଠାଏ ମାଇଲେ।
ଇଆଡ଼େ ଦେଖ ନିନି, ନିନି, ଇଆଡ଼େ ଦେଖ।
ଶୁଣି ମୁଠାଏ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ମୋହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କ ଦେବୀ କହେ, କର ଯୋଡ଼ି ସବିନୟେ ବଚନ କହଇ ଲଙ୍କ ଦେବୀ ବାଚ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲାବେଳେ କହି ମୋତେ ଗଲେ ସମାଚାର। କପି ମାଟି ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏଣେ ତାକ ମନଇ ମୋହର, ରାମଦୂତ ହେଲୁ ତୁ ଯା ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ପୁରା ଦଣ୍ଡେ ରଖ ପାଖେ। ସବୁ ମିଶି ସାଧୁ ସଙ୍ଗ ସଙ୍ଗେ ସରି।